ଜଣେ 14 ବର୍ଷର ଝିଅ ବାପାକୁ ସରକାରୀ ଡାକ୍ତରଖାନାରୁ ଚିକିତ୍ସା ସାରି ଟଲିରେ ବସାଇ ନିଜ ଘରକୁ ନେଉଥିବା ବେଳେ ସମ୍ପୃକ୍ତ ବାପ ଝିଅ ଓ ଗଣମାଧ୍ୟମକୁ ଦେଖି ବାଟରେ ଅଟକିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ସୂଚନା ଅନୁଯାୟୀ, ଧାମନଗର ଅଞ୍ଚଳର ନଦୀଗାଁ ନିବାସୀ ଶମ୍ଭୁନାଥ ସେଠୀଙ୍କ ହାତ ଭାଙ୍ଗିଥିବା ବେଳେ ଶମ୍ଭୁଙ୍କ 14 ବର୍ଷର ଝିଅ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଦୀର୍ଘ 35 କିଲୋମିଟର ଟଲିରେ ବୋହି ଆଣିଥିଲେ। ତେବେ 7 ଦିନ ପରେ ଅସ୍ତ୍ରୋପଚାର ହେବା ନେଇ ଡକ୍ଟର ପରାମର୍ଶ ଦେବା ସହ ଆଜି ଶମ୍ଭୁନାଥଙ୍କୁ ଡିସଚାର୍ଜ କରିଥିଲେ। ଆଉ ଶମ୍ଭୁ ଡିସଚାର୍ଜ ହେବା ପରେ ପୁଣି ପୁନର୍ବାର ତାଙ୍କ ଝିଅ ଟଲିରେ ବସାଇ ଘରକୁ ଯିବା ଆରମ୍ଭ କରିଥିଲେ। ଆଉ ଏତିକି ବେଳେ ତାଙ୍କ ଉପରେ ନଜର ପଡ଼ିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କର। ଉଭୟ ବାପ ଝିଅଙ୍କ ପାଖରୁ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବାପ ଝିଅ କାହିଁକି ଟଲିରେ ଯାଉଛନ୍ତି ବୋଲି ପଚାରୁଥିବା ବେଳେ ସେ ବାଟ ଦେଇ ଯାଉଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ତେବେ କ'ଣ ହୋଇଛି ଓ କାହିଁକି ବାପାଙ୍କୁ ଟଲିରେ ବୋହୁଛ ବୋଲି ଝିଅକୁ ପଚାରିଥିଲେ। ଆଉ ଘଟଣାର ଗୁରୁତ୍ୱକୁ ବୁଝି ଭଦ୍ରକ ବିଧାୟକ ମଲ୍ଲିକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ କହିଥିଲେ। ଜିଲ୍ଲା ଚିକିତ୍ସା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସମ୍ପୃକ୍ତ ବାପ ଝିଅଙ୍କଠୁ ସମସ୍ତ ତଥ୍ୟ ଗ୍ରହଣ କରିବା ପରେ ଭଦ୍ରକ ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହ ଅଧିକ ଚିକିତ୍ସା କରାଇବା ନିମନ୍ତେ ବିଧାୟକଙ୍କୁ ଜଣାଇଥିଲେ। ତେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନିଜ ଅଞ୍ଚଳକୁ ଯାଉଥିବା ବେଳେ ହାବୁଡ଼ିଥିଲେ ବାପ ଝିଅଙ୍କୁ ଆଶ୍ୱାସନା ଦେବା ସହ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏପରି ଜନସେବା କାର୍ଯ୍ୟ ଦେଖି ଉପସ୍ଥିତ ଲୋକମାନେ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ପ୍ରଶଂସା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏକି ଯେ ଝିଅ ଚଳାଉଥିବା ବାପାର ଟ୍ରଲିକୁ କିଛି ଗଣମାଧ୍ୟମ ପ୍ରତିନିଧି ମେଡିକାଲରେ ବାପ ଝିଅଙ୍କୁ ଜିମା ଦେଇଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ତୁମ ନାଁ କ'ଣ ପଚାରିଲେ?
ସୁଜାତା ସେଠୀ।
ସାନ ଜେଜ।
ମୋ ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟଲିରେ ନେଇକି ଆଇନି। ଆଉ 30 କିଲୋମିଟର ହେଇଯିବ।
କେତେ କିଲୋମିଟର ଆପଣ ଆଇଲେ? କେମିତି ଆଇଲେ? ସେଇ ଟଲିରେ ଆଇଲେ?
ହଁ।
ଆପଣଙ୍କର ସାହାଯ୍ୟ କାହାକୁ ମାଗିଥିଲେ ନା ଆପଣଙ୍କୁ କିଏ ସାହାଯ୍ୟ କରିଥିଲେ?
ମାଗିଥିଲୁ, କେହି ସାହାଯ୍ୟ କଲେନି। ଆଉ
କ'ଣ ପାଇଁ ସାହାଯ୍ୟ?
ଘରୁ ଛଡ଼େଇ ଦେଲେ?
ଘରକୁ ଛଡ଼େଇଦେନି, କହିଲେ ମେଡ଼ିକାଲ ନେଇକି ଗଲେ ମାରିମୁ କହିଲେ।
କୋଉ କ୍ଲାସରେ ପାଠ ପଢୁଛ ମା?
ଦଶମ।
ଆପଣ ଚାହୁଁଛନ୍ତି?
ଆଉ ଘର ନେଇଯାଇଛନ୍ତି ଭାଙ୍ଗି।
ଦେଖିଲେ ଯୋଉ ଜଣେ ଝିଅ ତା ବାପାଙ୍କୁ ଟ୍ରଲିରେ ବସେଇକି ନେଇକି ଆସୁଛି, ଆପଣ କ'ଣ ସାନ୍ତ୍ୱନା ଦେଲେ? ପୂର୍ବତନ ବିଧାୟକ ହିସାବରେ ତାଙ୍କୁ କ'ଣ ନ୍ୟାୟ?
ଯେ ତାକୁ ସବୁ ପ୍ରକାର ସହଯୋଗ ପ୍ରଦାନ କରିବି। ଯେ ଯେତେବେଳେ ଆମେ ଏଠି ଯାଉଥିଲୁ, ମୋଟରସାଇକେଲ ମୁଁ ଯାଉଥିଲି, ଯେତେବେଳେ ଜାଣିବାକୁ ପାଇଲି ଯେ ପିଲାଟି ଆମ ଧାମନଗର ବ୍ଲକ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ନଦୀଗାଁର ଛୁଆଟି, ସେ ତା ବାପାକୁ ନ୍ୟାୟ ଦେବା ପାଇଁ, ବାପାର ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ସେ ଦୀର୍ଘ 40 କିଲୋମିଟର ଧରିକି ସେ ଟ୍ରଲି ଚଲେଇ, କାହିଁକିନା ତା ବାପା ଜଣେ ହେଲେ ଟ୍ରଲି ଚାଳକ, ସେ ଟ୍ରଲି ଚାଳକ ହିସାବରେ ସେ ତାକୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିସାରିଲା ଭିତରେ ତାକୁ ଯେତେବେଳେ ଆମ୍ବୁଲାନ୍ସ କହିଛନ୍ତି, ଆମ୍ବୁଲାନ୍ସ ବି ଆସିନାହିଁ। 108 ବି କହିଛନ୍ତି, 108 ଆସିନାହିଁ। କିନ୍ତୁ ସବୁ ପ୍ରକାର ସରକାର ବ୍ୟବସ୍ଥା ଥିଲେ ମଧ୍ୟ କୌଣସି ପ୍ରକାର ସେ ସାହାଯ୍ୟ ପାଇନାହିଁ। ନ ପାଇବା ବେଳେ ସେ ନିଜେ ପାଠ ପଢ଼ୁଆ ଝିଅଟି ସେ ଟ୍ରଲି ଚଲେଇ ଚଲେଇ ଆସୁଛି। ସେ ସେଥିପାଇଁ ମୁଁ ମଧ୍ୟ ତା ସହିତ ସହଯୋଗ ପ୍ରଦାନ କରୁଛି। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ କିଭଳି ଭାବରେ ନ୍ୟାୟ ପାଇବ ଏବଂ ତା ବାପର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେବ, ଏଥିରେ ନିଶ୍ଚୟ ଆପଣମାନେ ସହଯୋଗ ପ୍ରଦାନ
କ'ଣ କହିବେ, ଯୋଉ ଝିଅ ତା ବାପାଙ୍କୁ ବସେଇ ନଥିଲା, ଆପଣ ଆସି ପହଞ୍ଚିଲେ, ରାସ୍ତାରେ ଯାଉ ଯୋଉ ଭେଟିଲେ ଅଚାନକ ଭାବରେ, କ'ଣ ଆଶ୍ୱାସନା ଦେଲେ ଆଉ କ'ଣ?
ମୁଁ ଦେଖିଲି ତାର କ'ଣ ହାତ ହେଇଛି। ସେ କହିଲା ଯେ ଆମ ହାତ ଖରାପ ହେଇଛି, ଅପରେସନ୍ ହେବ ନା କ'ଣ। ମୁଁ CDM ଡାକିଲି, CDM ଏଇଠି ନେଇକି ଯାଉଛନ୍ତି। ଆଉ ଥରେ ତାଙ୍କର ସ୍କାନିଂ କରିବେ, ଇଏ CT scanning କରିବେ ବା ଏକ୍ସରେ କରି ଦେଖିବେ। ଯଦି ଆବଶ୍ୟକ ପଡ଼େ ଅପରେସନ୍, ତାହେଲେ ତୁରନ୍ତ ଅପରେସନ୍ କରିବେ। ସେ କିନ୍ତୁ ଡିସଚାର୍ଜ ହେଇକି ଆସିଥିଲେ ଏଇଠୁ କହିଲେ, ମୁଁ ମିଡ଼ିଆରୁ ଶୁଣିଲି ଆପଣମାନଙ୍କଠୁ ଏଇଠୁ। ତ ବର୍ତ୍ତମାନ ପୁଣି ତାଙ୍କୁ ଆମେ ମେଡ଼ିକାଲ ପଠାଉଛୁ ଫର୍ଦର ଟ୍ରିଟମେଣ୍ଟ ପାଇଁ। ଦେଖିବା କ'ଣ ହେଇଛି, ଏକ୍ସରେ ପରେ ଜଣାପଡ଼ିବ କ'ଣ ତା ଅପରେସନ୍ ଆବଶ୍ୟକତା ଅଛି କି ନାହିଁ। CDM ଆସୁଛନ୍ତି, ନିଜେ ତାଙ୍କୁ ଦାୟିତ୍ୱ ନେଲେ, ସେ ତାଙ୍କୁ ନେଇକି ପେସେଣ୍ଟକୁ ଦେଖିବେ।